ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଛନ୍ତି, ସକାଳ ହେଲା ମାନେ ହିଁ ମୁଁ ପ୍ରଥମ ଦର୍ଶନ କାହାକୁ କରେ କହିଲେ ମୋର ରୋଷେଇ ଘର, ତାପରେ ହେଉଛି ଗଛ। ବଟ୍ ଗଛଟା ଆପଣମାନଙ୍କୁ ପ୍ରଥମେ ଦେଖିଦେଲି, କାହିଁକିନା ଗ୍ରିନେରୀରୁ ଗୋଟେ ଯଦି ଷ୍ଟାର୍ଟ କରିବା ମର୍ଣ୍ଣିଂଟା, ତାହେଲେ ଆଖିଟା ବହୁତ ଶାନ୍ତ ରହିବ, ମାଇଣ୍ଡ ବି ଶାନ୍ତ ରହିବ। ହଁ କି ନାହିଁ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆଜିକାଲିକା ମୋର ମର୍ଣ୍ଣିଂ ରୁଟିନ୍ଟା ଟିକେ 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 କରିକି ମୋର ପ୍ରିଭିୟସ୍ ରୁଟିନ୍କୁ ବେକ୍ କରୁଛି। ଆଉ ଏଇଠି ଆସିଗଲି ରୋଷେଇ ଘରକୁ, ଟିକେ ବ୍ରସ୍ ଫ୍ରସ୍ କରିକି ପୁରା ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ମିଶୁଛି, କାହିଁକିନା ଫ୍ରେଶ୍ ହେଲେ ମୋତେ ନିଜକୁ ବି ଆକ୍ଟିଭ୍ ଲାଗେ ଆଉ ବ୍ଲଗ୍ କରିବା ପାଇଁ ଇଚ୍ଛା ହୁଏ। ତ ଏଇଠି ଗରମ ପାଣି ପିଇବା ପାଇଁ ମୋର ଫେଭରେଟ୍ କପ୍ ମୁଁ ବାହାର କରିଦେଲି। ତାପରେ କପ୍ଟା ରଖିକି ଟିକେ ବାହାରର ପବନ ନେବା, ୱିଣ୍ଡୋ ଗୁଡ଼ାକୁ ଟିକେ ଓପେନ୍ କରିଦେବି। ଓପେନ୍ କଲା ପରେ ଯାଇକି ଗଛ ଗୁଡ଼ାକୁ ଟିକେ ଦର୍ଶନ ହେବ। ଆଉ ସେଇ କ୍ଲିପ୍ଟା ହିଁ ଆପଣମାନଙ୍କ ସହିତ ମାନେ ପକେଇଥିଲି ଫାଷ୍ଟରେ, ଆପଣମାନେ ଦେଖିସାରିଥିବେ। ତ ଗଛ ଗୁଡ଼ା ଆଜିକାଲି ବହୁତ ବଢ଼ିଆ ଗ୍ରୋ କରୁଛନ୍ତି, ବହୁତ ସାରା କିଛି କଢ଼ ଫଡ଼ ହେଇଛି। ତ ଏଇ ଟାଇମ୍ଟା ନା ସବୁଠୁ ମୋ ପାଇଁ ବହୁତ ପ୍ରିସିୟସ୍ ଥାଏ, ସକାଳ ଟାଇମ୍ଟା। ଆଉ ଆଜିକାଲି ତ ଟିକେ ନିଜକୁ ନିଜେ ଟାଇମ୍ ଦେବା ପାଇଁ ଟ୍ରାଏ କରୁଛି, ତଥାପି ବି ଟ୍ରାକ୍କୁ ଆସିନି। ତ ଯେମିତି ବି ଟ୍ରାକ୍କୁ ଆସିବି, ଆପଣମାନଙ୍କ ସହିତ ନିଶ୍ଚୟ ମୋର ଅପଡେଟେଡ୍ ମର୍ଣ୍ଣିଂ ରୁଟିନ୍ ସେୟାର କରିବି। ଏବେ ଯେହେତୁ ଆଞ୍ଜେଲ ସ୍କୁଲ ଯାଉଛି, ତ ଆଜିର ମର୍ଣ୍ଣିଂ ରୁଟିନ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଆଞ୍ଜେଲର ପୁରା ସ୍କୁଲ ରୁଟିନ୍ଟା କେମିତି। ସମସ୍ତେ କହୁଥିଲେ, ସମସ୍ତେ ପଚାରୁଥିଲେ କି ଆଞ୍ଜେଲଟା କେମିତି କ'ଣ ରେଡ଼ି ହୁଏ, ଆଞ୍ଜେଲର ମର୍ଣ୍ଣିଂ ରୁଟିନ୍ କ'ଣ କ'ଣ ଥାଏ କୁହନ୍ତୁ। ତ ଏଇଠି ଆଞ୍ଜେଲର ମର୍ଣ୍ଣିଂ ରୁଟିନ୍ ଏବେ ଷ୍ଟାର୍ଟ ହେଲା। ତାକୁ ସକାଳୁ ଏମିତି ଟେକିକି ଆଣିକି, ପୁରା ଡାଇରେକ୍ଟ ଟେକିକି ଆଣିକି ଲିଭିଂ ରୁମ୍ରେ ମାନେ ବସିବା ପାଇଁ ପଡ଼େ। ଆଉ ସେ ଯେତେବେଳେ ଶୋଇଥାଏ ନା, ସେ ନିଜେ ବି ଜାଣିପାରେନି କି ମୋ ଗୋଦିରେ ଶୋଇଥାଏ କି ନାହିଁ, ମୁଁ ଜାଣିନି। ବାକି ଏମିତି ଆଖି ବନ୍ଦ କରିକି ହିଁ ଥାଏ। ବହୁତ କ୍ୟୁଟ୍ ଲାଗନ୍ତି ଛୁଆମାନେ ଯେତେବେଳେ ଶୁଅନ୍ତି। ମୋତେ ସେଇ ମାନେ ଶୋଇଥିବା ଛୁଆମାନଙ୍କୁ ଦେଖିବାକୁ ବହୁତ ପସନ୍ଦ ଲାଗେ। ପୁରା ମାନେ ଶାନ୍ତ ସରଳ ଭାବରେ ଶୋଇଥାନ୍ତି, ପୁରା ସୁନା ପିଲା ପରିକା। ତାପରେ ଏଇଠି ତାକୁ ମୁଁ ବସେଇ ଦିଏ। ବସେଇଲା ପରେ ଟିକେ ଜଷ୍ଟ ହାତରେ ପାଣି କରିକିନା ମୁଁ ତା ମୁହଁଟାକୁ ପୋଛି ନିଏ। ମୋତେ ନିଜକୁ ଏଇ ସମୟରେ ତାକୁ ମାନେ ଟିକେ ଚିଡ଼ିବା ପାଇଁ ଆଉ ତାକୁ ଟିକେ ରଗିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ସେ ଶୋଇଥାଏ ନା, ମୁଁ ଯେମିତି ବି କ'ଣ ଗୋଟେ କଥା କହିବି ନା, ସେ ଗୋଟେ ସିଂହ ଭଳିଆ ବାହାରେ, ତ ସେଇଥିରେ ତା ନିଦଟା ଭାଙ୍ଗିଯାଏ। ତାପରେ ମୁଁ ଏଇଠି ମୋ ଟିଭିରେ ଲଗେଇ ଦିଏ ଆମର ଭଜନ ଯାହା ବି ହେଲା। ଆଉ ଏଇଟା ହେଉଛି ଜୁବିନ ନଟିଆଲର, ଆଞ୍ଜେଲର ଫେଭରେଟ୍ ଗୀତ, ଯେଉଁଟାକି "मेरे माँ के बराबर कोई नहीं"। ମୋତେ ବି ଏଇ ଗୀତଟା ବହୁତ ଭଲ ଲାଗେ। ସକାଳୁ ସକାଳୁ ଏଇ ଗୀତଟା ଶୁଣିଲା ମାନେ ତାର ପୁରା ନିଦ ଭାଙ୍ଗିଯିବ, ସେ ଗୀତଟା ଗାଇବା ପାଇଁ ସେ ଷ୍ଟାର୍ଟ କରିବ। ତ ଏଇଠି ଗୀତ ବାହାର ମାନେ ଆରମ୍ଭ କରିଦେଲି। ତାପରେ ମୁଁ ଯିବି ଆଞ୍ଜେଲର ବ୍ରେକଫାଷ୍ଟ ବନେଇବା ପାଇଁ। ଆଜିର ବ୍ରେକଫାଷ୍ଟରେ କ'ଣ ବନେଇବି କହିଲେ, ଆଜିର ବ୍ରେକଫାଷ୍ଟରେ ବନା ହେବ ଆଞ୍ଜେଲ ପାଇଁ ପୋହା। ପୋହା ଯେଉଁଟାକି ଆମ ପାଇଁ ଯେଉଁମିତିଆ ପୋହା ବନାଏ, ସେଇମିତିଆ ପୋହା ବିଲକୁଲ ବି ଆଞ୍ଜେଲ ଖାଏନି। ତ ଆଞ୍ଜେଲ ପାଇଁ ବନିବ ପୋହା। ତାପରେ ଯାଇକି ମୁଁ ଆମର ବ୍ରେକଫାଷ୍ଟ ବଗେରା ବନେଇବି, କାହିଁକିନା ଆମର ବ୍ରେକଫାଷ୍ଟ ବହୁତ ସିମ୍ପଲ୍ ଥାଏ। ମୁଁ କ'ଣ ହେଲେ ଖାଇଦିଏ ବ୍ରେକଫାଷ୍ଟ, ମାନେ ଛୋଟିଆ ମୋଟିଆ କିଛି ଦୋସା ବ୍ୟାଟର ଥିଲେ ଦୋସା ଦୁଇଟା ବନେଇକି ଖାଇଦିଏ। ମିଷ୍ଟର ସବୁବେଳେ ଖାଇବାକୁ ପସନ୍ଦ କରନ୍ତି, ତାଙ୍କର ଫେଭରେଟ୍ ହେଲା ପରଟା ଆଉ ଚା। ତ ରାତିରେ ପରଟା ବନେଇ ଦେଇଥିଲି, ମାନେ ସରି, ରୋଟି ବନେଇ ଦେଇଥିଲି। ତା ଉପରେ ମୁଁ ବଟର କି ତେଲ ଲଗେଇ ଦିଏ, ତ ସେ ଖାଇ ନିଅନ୍ତି। ଆଉ ଆଞ୍ଜେଲ ପାଇଁ ଯେହେତୁ ପୋହା ବନେଇବି, ତା ପାଇଁ ଟିକେ ଏଇଠି ପିଆଜ ସବୁ କଟାକଟି କରୁଛି। ପୋହାଟା ମୁଁ ବହୁତ ଡିଫରେଣ୍ଟ ଷ୍ଟାଇଲରେ ବନାଏ, ବହୁତ ସିମ୍ପଲ୍ ଷ୍ଟାଇଲରେ ବନାଏ। ଆଉ ଏଇଠି ସାଇଡ଼୍ରେ ବନଉଛି ମିଷ୍ଟରଙ୍କ ପାଇଁ ଚା। ତ ଏଠି ଚା ଯେମିତି ହେଇଯିବ, ଆଞ୍ଜେଲର ପୋହା ବି ରେଡ଼ି ହେଇଯିବ। ତାପରେ ତାର ବାକି ରୁଟିନ୍ ସବୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି କି ଆମର ଅଣ୍ଡର ଆର୍ମସ୍ ଆଉ ଆମମାନଙ୍କର ପ୍ରାଇଭେଟ ଏରିଆ ମାନେ ବିକିନି ଲାଇନ୍ କାହିଁକି ସବୁବେଳେ ବ୍ଲାକ୍ ଥାଏ? ମୁଁ ଯାହା ମୋର ରିସର୍ଚ୍ଚରୁ ଜାଣିଛି କି ସେଇଥିରେ ବହୁତ ହିଟ୍ ପ୍ରଡ୍ୟୁସ୍ ହେଇଥାଏ, ସେଥିପାଇଁ ଆମମାନଙ୍କର ଅଣ୍ଡର ଆର୍ମସ୍ ଆଉ ତା ସହିତ ବିକିନି ଲାଇନ୍ଟା ବହୁତ ଜ୍ୟାଦା ଡାର୍କ ହେଇଥାଏ। ବଟ୍ ଆଜିକାଲି ତ ବହୁତ ସାରା ମାର୍କେଟରେ ସବୁ ସିରମ୍, କ୍ରିମ୍ ଏସବୁ ମିଳିଲାଣି ଡାର୍କ ସ୍କିନ୍କୁ ଲାଇଟେନ୍ କରିବା ପାଇଁ। ବଟ୍ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନ୍ୟାଚୁରାଲ ପ୍ରଡକ୍ଟ ସେୟାର କରିବି, ଯୋଉଟା କି ହେଉଛି ଏଭରଟିନ୍ର। ଆଉ ଏଭରଟିନ୍ର ଏଇଟା ହେଉଛି Snow White Feminine Serum for Bikini Line। ଏଇ ଯୋଉ ସିରମଟା ନା, ଏଇଟା ସ୍ପେଶାଲି ଡିଜାଇନ କରାହେଇଛି ବିକିନି ଲାଇନ୍ ପାଇଁ ଆଉ ସେଇ ଏରିଆକୁ, ମାନେ ଡାର୍କ ଯୋଉ ସ୍କିନ୍ଟା ଥାଏ ନା ଆପଣମାନଙ୍କର, ସେଇଟାକୁ ଲାଇଟେନ୍ କରିବା ପାଇଁ। ଆପଣମାନେ ଜାଣିଥିବେ କି ଏମିତି ସେମିତି ଯଦି ଆପଣମାନେ କ୍ରିମ୍ କିଛି କି ଫ୍ରାଗ୍ରେନ୍ସ ବାଲା କିଛି ବି ଜିନିଷ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ସ୍କିନ୍ ବହୁତ ରେସେସ୍ ହେଇଯାଏ ସ୍କିନ୍ ଉପରେ ଆଉ ବହୁତ ସ୍କିନ୍ଟା ଇରିଟେଟ୍ କରେ। ବଟ୍ ଏଇ ଯୋଉ ଏଭରଟିନ୍ର ପ୍ରଡକ୍ଟଟା ନା, ବହୁତ ସାରା ତ ଏମିତିରେ ଆପଣମାନଙ୍କ ସହିତ ସେୟାର କରିଛି ଏଭରଟିନ୍ର ପ୍ରଡକ୍ଟ, କାହିଁକିନା ଏଭରଟିନ୍ର ପ୍ରଡକ୍ଟ ଗୁଡ଼ା ବହୁତ ନ୍ୟାଚୁରାଲ ହେଇଥାଏ, ଏଥିରେ କିଛି ବି କେମିକାଲ ନଥାଏ। ତ ଆର ଯଦି ପ୍ୟାକେଜିଂ କହିବି, ଆର ପ୍ୟାକେଜିଂ କିଛି ଏମିତିଆ। ଏଇଠି ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିଯିବ, ଯୋଉଟା କି ଏଇଟା ହେଉଛି ପ୍ୟାରାବେନ୍ ଫ୍ରି, ଫଥାଲେଟ୍ସ ଫ୍ରି ଆଉ ତା ସହିତ ଏଇଟା suitable for all skin type, ତା ସହିତ ନନ୍ ଗ୍ରିସି ଆଉ ଏଇଟା ହେଉଛି କ୍ରୁଏଲ୍ଟି ଫ୍ରି। ଏଥିରେ ଯଦି ଇନଗ୍ରେଡିଏଣ୍ଟସ କଥା କହିବି, ଏଥିରେ ଅଛି ଆଲଫା ଆର୍ବୁଟିନ୍, କୋଜିକ୍ ଏସିଡ୍ ଆଉ ଭିଟାମିନ୍ ସି। ଭିଟାମିନ୍ ସି ଜାଣିଛନ୍ତି, ବହୁତ ସ୍କିନ୍ ପାଇଁ ୟୁଜ୍ କରାଯାଇଥାଏ, କାହିଁକିନା ସ୍କିନ୍କୁ ଇଏ ଲାଇଟେନ୍ କରିବାରେ ହେଲ୍ପ କରେ। ଏଇ ସିରମଟିକୁ ଆପଣମାନେ ଆପଣମାନଙ୍କର ପ୍ରାଇଭେଟ ଏରିଆରେ ହଉ କି ଅଣ୍ଡର ଆର୍ମସରେ ଆରାମସେ ୟୁଜ୍ କରିପାରିବେ। ଆଉ ଧୀରେ ଧୀରେ କରିକି ଆପଣମାନେ ନୋଟିସ୍ କରିବେ, ଆପଣମାନଙ୍କର ଯୋଉ ସ୍କିନ୍ଟା ଡାର୍କ ହେଇଯାଇଥାଏ, ସେଇଟା ଧୀରେ ଧୀରେ ମାନେ ଲାଇଟେନ୍ ହେଇଯାଉଛି। ଆର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଅନଲାଇନ ଏଇଟା ଇଜିଲି ଆଭେଲେବଲ ଅଛି, ଘରେ ବସିକି ଆପଣମାନେ ଏଇଟାକୁ ମଗେଇ ପାରିବେ, କୁଆଡ଼େ ବି ଯିବା ଦରକାର ନାହିଁ। ତ ବେସିକାଲି ସିରମଟା ଦେଖିବାକୁ କିଛି ଏମିତିଆ। ପ୍ୟାକେଜିଂ ଗୋଟେ ଛୋଟ ସ୍ପ୍ରେ ବୋଟଲରେ ଆସେ। ଯେତେବେଳେ ବି ଆପଣମାନେ ୟୁଜ୍ କରୁଛନ୍ତି, ପ୍ରାଇଭେଟ ଏରିଆ ହଉ କି ଅଣ୍ଡର ଆର୍ମସ ଏରିଆ ହଉ, ଆରାମସେ ଟିକେ ତାକୁ କ୍ଲିନ୍ କରିନିଅନ୍ତୁ। କ୍ଲିନ୍ କଲା ପରେ ହାତରେ ଜଷ୍ଟ ଟିକେ ସିରମ ନେବେ ଆଉ ସିରମ ନେଇକି ଆପଣମାନଙ୍କର ପ୍ରାଇଭେଟ ଏରିଆ ହଉ କି ଅଣ୍ଡର ଆର୍ମସରେ ଆରାମସେ ଲଗେଇଦେବେ ତାକୁ, ତାପରେ ଛାଡ଼ିଦେବେ। ୱାଶ କରିବା ବିଲକୁଲ ବି ଦରକାର ନାହିଁ। ଯଦି ଆପଣମାନେ ବାହାରକୁ ଯାଉଛନ୍ତି ତ ବି ଲଗେଇକି ସେଇଟାକୁ ଯାଇପାରନ୍ତି, ନାହିଁ ଯଦି ରାତିରେ ଶୋଇବା ପୂର୍ବରୁ ବି ଆପଣମାନେ ଏଇଟାକୁ ଲଗେଇ ପାରନ୍ତି। ଆଉ ଲଗେଇଲା ପରେ ଆପଣମାନଙ୍କୁ ବେନିଫିଟ ଆପଣମାନେ ନିଜେ ହିଁ ନୋଟିସ୍ କରିପାରିବେ। ତ ଆର ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଯଦି ଇଣ୍ଟରେଷ୍ଟେଡ, ମୋ ଡିସ୍କ୍ରିପସନ ବକ୍ସକୁ ଚେକ୍ କରିନେବେ। ଆଞ୍ଜେଲର ବ୍ରେକଫାଷ୍ଟ ଏବେ ଥଣ୍ଡା ହେଉଛି, ତ ମୁଁ ଏବେ ଚାଲିଲି ତାକୁ ବ୍ରସ୍ କରିବା ପାଇଁ। ଆଉ ଏଇ ଟାଇମ୍ଟା ମୁଁ ନିଜେ ତାକୁ ନିଜେ ହିଁ ବ୍ରସ୍ କରାଏ, କାହିଁକିନା ମୁଁ ଦେଖିଛି ଯେତେବେଳେ ମୁଁ ତାକୁ ଛାଡ଼ି ଦେଇଥିଲି ନିଜେ ବ୍ରସ୍ କରିବା ପାଇଁ, ସେ ଏତେ ଠିକ୍ସେ ବ୍ରସ୍ କରୁନଥିଲା। ତ ମୁଁ ଭାବିଲି କି ନାଇଁ, ତାଠୁ ଭଲ କି ମୁଁ ନିଜେ ହିଁ 5 ଟୁ 10 ମିନିଟ୍ସ ଯାହା ବି କାଢ଼ିକି ତାର ଡେଣ୍ଟାଲ କେୟାରଟା କରିବା। ତ ଏଠି ମୁଁ ବ୍ରସ୍ କରେଇ ଦେଉଛି। ବ୍ରସ୍ ପରେ ତାକୁ ଟଙ୍ଗ ନିଶ୍ଚୟ କରାଏ। କେତେଜଣ ଛୁଆ ଥାଆନ୍ତି, ବହୁତ ଇରିଟେଟ୍ କରନ୍ତି, ମନା କରନ୍ତି, ବଟ୍ ଯେହେତୁ ଏଞ୍ଜେଲକୁ ଗୋଟେ ହେବିଟ୍ ଲଗେଇ ଦେଇଛି, ତ ଟଙ୍ଗଟା ମୁଁ କରେଇ ଦିଏ। ଟଙ୍ଗଟା କଲା ପରେ ତାର ମୁହଁ ଫୁହଁ ଭଲସେ ଧୋଇକି ତାପରେ ତାକୁ ଖୁଆଇବା ପାଇଁ ବସେ। ଖାଇଲା ବେଳେ ବହୁତ ନଖରା ଛୁଆମାନଙ୍କର, ସବୁ ଜାଣିଥିବେ, ସବୁ ଛୁଆ ଏକା ଟାଇପ୍ର ହିଁ ଥାଆନ୍ତି। ଆପଣଙ୍କ ଛୁଆ କେମିତି କ'ଣ ରିଆକ୍ଟ କରନ୍ତି ମୁଁ ଜାଣିନି, ବାକି ଏଞ୍ଜେଲର ରୁଟିନ୍ ତ ଆପଣମାନଙ୍କ ଆଖି ସାମ୍ନାରେ ଅଛି, ଆପଣ ଦେଖନ୍ତୁ। ପ୍ରଥମେ ତାକୁ ମୁଁ କ'ଣ କରେ, ଟିକେ ବହୁତ ଉଷୁମ ଗରମ ପାଣି ଦିଏ, କାହିଁକିନା ବ୍ରସ୍ ପରେ ଡାଇରେକ୍ଟଲି ଛୁଆମାନଙ୍କୁ ଯଦି ଖୁଆଇବେ ନା, ସେମାନେ ବାନ୍ତି ଆଣିବା ଷ୍ଟାର୍ଟ କରନ୍ତି। ତାଠୁ ବେଟର୍ କି ମୁଁ ତାକୁ ଖାଲି ପେଟରେ ଟିକେ ବହୁତ କମ୍, ମାନେ ପାଖାପାଖି ଗୋଟେ 15 ଟୁ 30 ଏମ୍ଏଲ୍ର ପାଣି ଦେଇଦିଏ। ସିଏ ଯେତିକି ଯାହା ପିଇଲା, 30 ଏମ୍ଏଲ୍ଠୁ ତ କେବେ ଅଧିକ ପିଏନି। ସେତିକି ପାଣି ପିଆଇ ସାରିଲା ପରେ ମୁଁ କ'ଣ କରେ, ତାକୁ ପୋହା ଖୁଆଇ ଦିଏ। ବହୁତ ନର୍ମାଲ ରୁଟିନ୍ ରଖେ, କାହିଁକିନା ଏପଟ ଏତେ ଛୋଟ ଛୁଆରୁ ମୁଁ ଏପଟେ ସେପଟେ ଯଦି ତାର ପୁରା ସିଡ୍ୟୁଲଟା ଟାଇଟ୍ କରିକି ରୁଟିନ୍ ୱାଇଜ୍ କରିବି, ତାହେଲେ ତ ବି ସେ ବହୁତ ବିରକ୍ତ ହେଇଯିବ ମେ ବି। ସେଥିପାଇଁ ମୁଁ ମାନେ ଯାହା ବି ରୁଟିନ୍ଟା ନା, ସେଇଟା ରଖିବା ପାଇଁ ଟ୍ରାଏ କରେ, ଯେଉଁଥିରେ କି ମାନେ ସିଏ ବି ଏନ୍ଜୟ କରିବ, ବୋର୍ ହେବନି ଆଉ ମୋତେ ବି ଠିକ୍ଠାକ୍ ଲାଗିବ। ତ ଏଇଠି ତା ସହିତ ବହୁତ କନଭରସେସନ୍ ପରେ ଯାଇକି ସିଏ ପୋହା ଖାଇଲା। ତାପରେ ମୁଁ ଏବେ ଆସିଯାଇଛି ତା ପାଇଁ ଟିଫିନ୍ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ବ୍ରେଡ଼୍ ମୋ ପାଖରେ ଥିଲା। ମୁଁ ତାକୁ ଏମିତିଆ ଗୋଟେ କ୍ଲିପ୍ ସାହାଯ୍ୟରେ ନା ତାକୁ ବନ୍ଦ କରିକି ରଖେ, ଯେଉଁଥିରେ କି ବ୍ରେଡ଼୍ ଆପଣଙ୍କର କେବେ ବି ଶୁଖିବନି, ଚାହେ ତ ଆପଣ ବାହାରେ ରଖନ୍ତୁ କି ଫ୍ରିଜ୍ ଭିତରେ ରଖନ୍ତୁ। ନର୍ମାଲି ମୁଁ ଫ୍ରିଜ୍ ଭିତରେ ହିଁ ରଖିଦିଏ ୱାନ୍ସ ଓପେନ୍ କଲା ପରେ। ତ ଏଇଠି ସାଇଡ଼୍ ଗୁଡ଼ା ମୁଁ ବାହାର କରିଦେଉଛି, କାହିଁକିନା ଆଞ୍ଜେଲ ବିଲକୁଲ ବି ସାଇଡ଼୍ ରଖିଲେ ଖାଏନି ଆଉ ବହୁତ ଗୁଡ଼ାଏ ନଷ୍ଟ ବି କରେ, ଛାଡ଼ିକି ଆସେ। ସେ ଟିଫିନ୍ର ପୁରା ସଗି ସଗି ହେଇଯାଇଥାଏ, ତ ସେଇଟାକୁ ଆଉ ମୁଁ ଖାଇ ବି ପାରେନି। ତ ଏଇଠି ତାଠୁ ବେଟର୍ ମୁଁ ସାଇଡ଼୍ ଗୁଡ଼ା ବାହାର କରିଦିଏ। ତାପରେ ଏଇଠି ଗୋଟେ ଫନ୍ ଫୁଡ଼୍ସର ପିଜା ଟପିଂର ଗୋଟେ ସସ୍ଟା ଆସେ ମାର୍କେଟରେ, ଆପଣମାନଙ୍କୁ ଇଜି ମିଳିଯିବ। ଯଦି ବି ନାହିଁ, ଆପଣମାନେ କ'ଣ କରିବେ, ଗୋଟେ ସସ୍ ନେଇ ନିଅନ୍ତୁ, ଟମାଟୋ ସସ୍, ତାପରେ ସେଇ ଉପରେ ଲଗେଇଦେବେ। ନାହିଁ କିଛି ଯଦି ନାହିଁ, ମିଓନିସ୍ ବି ଆପଣମାନେ ଲଗେଇ ପାରନ୍ତି। ବାସ୍, ତା ଉପରେ ମୁଁ ଆଳୁକୁ ଏମିତି ଛୋଟ ଛୋଟ କରିକି ରଖିଦେଉଛି କାଟିକି। ବଏଲ୍ ଆଳୁ ମୋ ପାଖରେ ଥିଲା। ଆପଣଙ୍କ ଛୁଆ ଯଦି ପିଆଜ ଖାଉଛି, ଟମାଟୋ ଖାଉଛି, କିଛି ବି ସବଜି ଖାଉଛି, ବଡ଼ ଛୁଆ ଯଦି ତ ଖାଉଥିବେ, ବଟ୍ ଆଞ୍ଜେଲ ପରିକା ଛୁଆମାନେ ଖାଉନଥିବେ ମୁଁ ଜାଣିଛି, ତ ସେମାନେ ଖାଲି ଏମିତି ଆଳୁ ରଖନ୍ତୁ। ଆଳୁ ରଖି ସାରିଲା ପରେ ମୁଁ କ'ଣ କରିବି, ସେଇଥିରେ ଟିକେ ଆମର ପିଜା ସିଜନିଂ ଟିକେ ପକାଇଦେବି। ତା ଉପରେ ଗୋଟେ ଚିଜ୍ ସ୍ଲାଇସ୍ ରଖିଦେବି ଆଉ ବଟର୍ ଲଗେଇକି ତାକୁ ତାୱାରେ ଟିକେ ସେକିଦେବି। ସେକିଦେଲା ପରେ କ'ଣ ହେବ ନା, ଆପଣଙ୍କର ଦେଖନ୍ତୁ, ବ୍ରେଡ଼ଟା ଏଇଠି ପୁରା ରେଡ଼୍ କଲର୍ ହେଇଯିବ ଆଉ ଚିଜ୍ଟା ବହୁତ ବଢ଼ିଆ ମେଲ୍ଟ ହେଇଯିବ। ତାପରେ ମୁଁ ତାକୁ ଟିଫିନରେ ଭର୍ତ୍ତି କରିଦେବି। ଟିଫିନ୍ ତା ସହିତ ଦେବି ମୁଁ ଟିକେ ଚିପ୍ସ, ଆଳୁ ଚିପ୍ସ, ଯେଉଁଟାକି ଖାଲି ଆଳୁ ଚିପ୍ସଟା ଉପରେ ସଲ୍ଟ ସ୍ପ୍ରିଙ୍କଲ୍ ଥାଏ। ଏପଟ ସେପଟେ ଲେସ୍ ଏଇସବୁ ମୁଁ କେବେ ବି ଦିଏନି ତାକୁ, ଖାଲି ନର୍ମାଲ୍ ଆଳୁ ଚିପ୍ସଟା ଦିଏ। ଏଇ ଆଳୁ ଚିପ୍ସଟା ମୋତେ ବହୁତ ଭଲ ଲାଗେ। ତାପରେ 2ଟା ଖଣ୍ଡେ ବିସ୍କେଟ୍, କାହିଁକିନା ଛୁଆମାନଙ୍କୁ ସବୁବେଳେ ଅପସନ୍ ଦେବା ଦରକାର। ଇନକେସ୍ ଯଦି ସେମାନେ ଟିଫିନ୍ ନ ଖାଇଲେ ବି ସେଗୁଡ଼ା ଖାଇକି ସେମାନେ ପେଟ ଭର୍ତ୍ତି କରିପାରିବେ। ତ ଏଇଠି ଦେଖନ୍ତୁ, ଆମର ଆଞ୍ଜେଲର ଟିଫିନ୍ ବି ରେଡ଼ି ହେଇଗଲା।
ସକାଳୁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ମୋତେ ଆକ୍ଚୁଆଲି ଏଇ ପର୍ସନରେ ଟିକେ ଥଣ୍ଡା ହେଇଯାଇଛି ନା, ମାନେ କେମିତି ଗୋଟେ ଟାଇପ୍ର ଲାଗୁଥିଲା, କାଟିଲା ପରିକା। ତ ମୁଁ ସେଥିପାଇଁ କଥା ହେଲିନି। ଆଉ ମୁଁ ଭାବିଲି କି ସବୁ କାମ ସରୁ, ତାପରେ ଯାଇକି କଥା ହେବା। ଆଞ୍ଜେଲକୁ ଯେମିତି ଦେଖିଲେ ଛାଡ଼ିକି ପଳେଇଥିଲୁ ପରିବା ମାର୍କେଟ। ମିଷ୍ଟର ଥରେ ଯାଇକି ସେଇଠୁ ଆସିଥିଲେ, ତ ମୁଁ ଯାଇନଥିଲି। ତ ସେ କହିଲେ ଚାଲ, ପନିପରିବା ବି କିଛି ନଥିଲା, ଆଳୁକୁ ଛାଡ଼ିକି ପିଆଜ ବି ନଥିଲା କିଛି, ତ ଅଦା ରସୁଣ ସବୁ ସରିଯାଇଥିଲା। ଆସିଲା ପରେ ଫଟାଫଟ ସେ ବାସନ ଫାସନ କ୍ଲିନ୍ କରିକି କିଚେନ୍ ପୁରା କ୍ଲିନ୍ କରିଦେଲି। କିଚେନ୍ର ଆପଣମାନଙ୍କୁ ମଡ଼େଲଟା ଟିକେ ଚେଞ୍ଜ ଲାଗୁଥିବ। ଏବେ ତ ଟିକେ ଏମିତି ବାସନ କୁସନ ଏଇସବୁ ରାନ୍ଧିବି ଯେହେତୁ, ସେଥିପାଇଁ ଧୋଇକି ଏବେ ରଖିଦେଇଛି। ଆଉ ପପେୟା ଯେହେତୁ ପପେୟା ଏଇସବୁ ଡବା ଉପରକୁ ସିଫ୍ଟ ହେବ, ମାନେ ଫ୍ରିଜ୍ ଉପରକୁ। ତ ଆଉ ଟିକେ ଟିକେ ଅର୍ଗାନାଇଜେସନ୍ ବାକି ଅଛି, ତାପରେ ଆପଣମାନଙ୍କୁ ଟୁର୍ଟା ଦେଇଦେବି। ଆଉ ଏଇଠି ପଣ୍ଡା ପୁରା ଖୋଲିକି ବସିଛନ୍ତି ପରିବା ଦୋକାନ ହେଲା। ଯେମିତି ସେ ହାଟରେ ବସିଥିଲେ, ତମେ ସେମିତି ଦେଖାଯାଉଛ ପୁରା। ପରିବା ଟିକେ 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 ଧରିକି ବସାଇଛି।
ଫ୍ରେଶ ପରିବା ନା ଏଇଟା।
ତ ପ୍ରାୟ ସବୁ ପନିପରିବା ତ ମିଳୁଛି। ଏବେ ଯେତିକି ଯାହା ଦରକାର ସେତିକି ଆଣିଛୁ। ଆଉ ଗୋଟେ ନୂଆ ଜିନିଷ ଆଣିଛୁ, ଯେଉଁଟାକି ହେଉଛି କଟା ଆମ୍ବ। ମାନେ ଏଇଟା ଆଚାର ପାଇଁ କୁଆଡ଼େ ଶାଶୁ ମା ୟୁଜ୍ କରିଥିଲେ। ତ ଯେହେତୁ ସିଏ ମହାରାଷ୍ଟ୍ରରେ ରହୁଥିଲେ ନା, ସବୁ କଲଚର ସିଏ ଦେଖିଲା ମାନେ କହିଦେଉଛନ୍ତି ଆମେ ଏମିତି ଥିଲୁ, ଆମେ ସେମିତି ଥିଲୁ। ସିଏ ନେଇକି କୁଆଡ଼େ ବହୁତ, ଯେମିତି ତେଲୁଗୁ ମାନଙ୍କର ଆଚାର ଦେଖିଥିବେ, ପୁରା ମସଲା ଦେଇକି ରେଡ୍ ରେଡ୍ ହେଇକି ଥିବ, ସେମିତି ଆଚାର କରେ ବୋଲି ମୋତେ କହୁଛନ୍ତି। ମୁଁ ଜାଣିନି, ପଚାରିବି ଦେଖିବା ମାଆଙ୍କୁ ପଚାରିବି, ନହେଲେ ୟୁଟ୍ୟୁବ୍ର ଭିଡ଼ିଓ କ'ଣ ଦେଖିବି, ଟିକେ ଦେଖିକି କରାହବ। ଧୋଇକି ତ ଶୁଖିବାକୁ ପଡ଼ିବ, କାହିଁକିନା ଗନ୍ଧିଆ ଗନ୍ଧିଆ ଲାଗିଛି। ତ ତାକୁ ଏବେ ସଫା କରୁଛନ୍ତି। ଆଉ ଏଇଠି ବିଟ୍ ରୁଟ୍ର ବଢ଼ିଆ ସବୁ ଇଏ ଥିଲା, ମାନେ କ'ଣ ଥିଲା, ପତ୍ର। ତ ପତ୍ରଟା ବାହାର କରାହେଇଛି। ଧନିଆ 20 ଟଙ୍କା, ପୋଟଳ ଏତିକ 50 ଟଙ୍କା ଅଧା କିଲୋ, ଲେମ୍ବୁ 20 ଟଙ୍କାର, ଛୁଇଁ 40 ଟଙ୍କାର, ଏଇଟା 20 ଟଙ୍କାର। ଏଇ ଲଙ୍କାଟା ବଡ଼ ଲଙ୍କା, ସେଇଟା ମୁଁ ଆଚାର କରିବି ବୋଲି ଆଣିଛି ଲେମ୍ବୁ ସହିତ। ଆଉ ତାପରେ ଫୁଲକୋବି ଏତିକ 50 ଟଙ୍କାର। ସବୁ ଏତିକି ଟିକେ ଫୁଲକୋବି ଭଲ। ଗାଜର ସେଇଟା କେତେ ନେଲା ମୁଁ ମନେ ନାହିଁ। ରସୁଣ, ଅଦା, ଟମାଟୋ। ବାକି ଫ୍ରୁଟ୍ସ ଭିତରେ ପିଜୁଳି ଅଣା ହେଇଛି, ଫୁଲ ଅଣା ହେଇଛି ଠାକୁରଙ୍କ ପାଇଁ। ଫୁଲ ଆଉ ଗୋଟେ ପକେଟଟେ କାଇଁ? ହଁ, ଦୁଇଟା ଯାକ ଅଛି। ଆଉ ଆମାଜନରୁ ଆଜି ଆସିକି ପହଞ୍ଚିଛି ଆମର ଡାଇନିଂ କଭର। ଆଉ ଗୋଟେ ରନରଟେ ମଗେଇଛି, ସେ ରନରଟେ ଏକା ସାଙ୍ଗରେ ଆସୁ, ଏଇଟା ତ ଆସୁ, ଏକା ସାଙ୍ଗରେ ଆପଣମାନଙ୍କୁ ଦେଖେଇବି। ତବେ ଜଲ୍ଦି ଯାଉଛି ଭାତ ଡାଲି ଟିକେ ବସେଇଦେବା।
ତ ଆଜି ଲଞ୍ଚରେ ହେବ ରାଜମା ଆଉ ତା ସହିତ ଭାତ। ତ ରାଜମା ଚାୱଲ, ଯେଉଁଟାକି ପଞ୍ଜାବର ଗୋଟେ ବହୁତ ଫେମସ୍ ରେସିପି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଭଲ ଲାଗେ, ବହୁତ ସିମ୍ପଲ୍। ଆଉ ରାଜମା ଜାଣିଛନ୍ତି କିଡ଼ନୀ ପାଇଁ କେତେ ଭଲ। କିଡ଼ନୀ, ତାର ନାଁ ହେଉଛି କିଡ଼ନୀ ବିନ୍ସ, ଆଉ ସେ କିଡ଼ନୀ ପାଇଁ ବି ବହୁତ ଭଲ। ତ ଏଇଠି ଦେଖନ୍ତୁ, ତେଲ ପକାଇ ଦେଇଥିଲି। ତେଲ ପରେ ଜିରା ଆଉ ସୋରିଷ ପକାଇଦେଲି, ତାପରେ ପିଆଜ ପକାଇଦେଲି। ଆଉ ଯେଉଁ ବଡ଼ ଲଙ୍କା ଆଣିଥିଲି, ଆକ୍ଚୁଆଲି ଛୋଟ ଲଙ୍କା ଆଣିବା ପାଇଁ ମୋର ବିଲକୁଲ ବି ମନ ନାହିଁ, ଆଣିବି ଆଣିବି କହିକି ଭୁଲିକି ପଳେଇ ଆସିଲି। ତ ବଡ଼ ଲଙ୍କା ଆଣିଥିଲି, ସେଇଟାକୁ ଦେଲି। ତାପରେ ଏଇଠି ଅଦା ଆଉ ରସୁଣକୁ ପୁରା ଛେଚି ଦେଇଥିଲି। ମୋ ପାଖରେ ପେଷ୍ଟ ନଥିଲା। ଆପଣଙ୍କ ପାଖରେ ଯଦି ପେଷ୍ଟ ଅଛି, ତାହେଲେ ପେଷ୍ଟ ପକାଇ ପାରନ୍ତି। ମୋ ପାଖରେ ଯେହେତୁ ପେଷ୍ଟ ନଥିଲା, ମୁଁ ପୁରା କୁଟି ଦେଇଥିଲି। ତାକୁ କୁଟିକି ତା ଛେଚାଟା ପକାଉଛି। ତାପରେ ଟମାଟୋ ପକାଇଦେବି। ଟମାଟୋ ପରେ ଟିକେ ଜଷ୍ଟ ଲୁଣ ଦେଇକି ତାକୁ ସଫ୍ଟ କରିବା ପାଇଁ ଛାଡ଼ିଦେବି। ସଫ୍ଟ ହେଇଗଲା ପରେ ଆପଣମାନେ ଯେମିତି ଶୁଖା ମସଲା ପକାନ୍ତି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ତା ସହିତ ଟିକେ ଗରମ ମସଲା ଆଉ ହଳଦୀ ଗୁଣ୍ଡ ପକେଇକି ଭଲସେ ଫ୍ରାଏ କରିଦେବା। ତାପରେ ଆଳୁ ବଏଲ୍ କରିକି ରଖିଥିଲି। ବଏଲ୍ ଆଳୁକୁ ଏମିତି ହାତରେ ମ୍ୟାସ୍ କରିକି ପକାଉଛି। ତାପରେ ଦେଖନ୍ତୁ, ରାଜମାଟାକୁ ମୁଁ ଆଗରୁ ହିଁ ବଏଲ୍ କରିଦେଇଥିଲି। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓରେ ହିଁ ମୁଁ ବଏଲ୍ କରିଦେଇଥିଲି ଆଗରୁ। ବେଳେବେଳେ ଟାଇମ୍ ପାଇଲେ ନା, ଏମିତି ଚଣା ଜାତୀୟ ଯାହା ଜିନିଷ ମୋତେ ରୋଷେଇ କରିଥିବ, ମୁଁ ଟିକେ ଆଗରୁ ବଏଲ୍ କରିଦିଏ। ତା ପରଦିନ ସେଇଟା ମୋ ପାଇଁ ଇଜି ହେଇଯାଏ। ତ ଏଇଠି ବଏଲ୍ କରିକି ଯେହେତୁ ରଖିଥିଲି, ଫଟାଫଟ ସେ ସେଇଟା ପକେଇଦେଲି, ଲୁଣ ପକେଇଦେଲି। ବାସ୍, ଏବେ ଫୁଟିବା ପାଇଁ ଛାଡ଼ିଦେବି। ଗୋଟେ 5ରୁ 7 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଫୁଟିଲା ପରେ ଗ୍ରେଭିଟା ଟିକେ ମୋଟା ହେଇଯିବ। ପାଣି ବି ଦେଇଦେବେ ଆପଣଙ୍କ ହିସାବରେ। ତ ଦେଖନ୍ତୁ, ଏଇଠି ଗ୍ରେଭିଟା ମୋଟା ହେଇସାରିଲା ପରେ ମୁଁ ଲାଷ୍ଟରେ ଧନିଆ ପତ୍ର ପକେଇଦେବି। ତ ସବୁବେଳେ ମୋର ଟାର୍ଗେଟ୍ ଥାଏ କି ଆଞ୍ଜେଲ ଆସିବା ଆଗରୁ ଘର ପୁରା ମାନେ ଟିକେ ସଜାସଜି କରିଦେଇଥିବି, କ୍ଲିନ୍ କରିଦେଇଥିବି ଆଉ ଯାହା ବି ରୋଷେଇ ଥିବ ସେଇଟା ସରିଯାଇଥିବ। କାହିଁକିନା ସିଏ ଆସିଲା ବେଳେ ବେଳେବେଳେ ଟିଫିନ୍ ଖାଇକି ଆସେ, ବେଳେବେଳେ ଟିଫିନ୍ ଖାଇକି ଆସେନି। ତ ତାକୁ ଭୋକ ହେଇଯାଇଥାଏ। ତୁରନ୍ତ ତାକୁ ଗାଧେଇକି ମୁଁ ଖୁଆଇ ଦିଏ, ତାପରେ ଯାଇକି କେଉଁ କଥା। ତ ଏଇଠି ଦେଖନ୍ତୁ, ତରକାରୀଟା ସେପଟେ ବସେଇକି ଆସିଲି, କାହିଁକିନା ଆଜି ଯେହେତୁ ହାଟକୁ ଯାଇକି ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆଉ କିଛି ବି କାମ ନ କରିକି ବେଡ଼୍ ଫେଡ଼୍ ସେମିତି ହିଁ ପଡ଼ିଥିଲା, ଆମେ ସେମିତି ହିଁ ପଳେଇଥିଲୁ। ତ କ୍ଲିନ୍ କରିଦେବି। କ୍ଲିନ୍ କରିକି ତରକାରୀ ହେଇସାରିଥିବ। ତରକାରୀ ହେଇସାରିଲା ପରେ ମୁଁ ଯାଇକି ଗାଧୁଆ ପାଧୁଆ କରିକି ଯାହା ବି ଫ୍ରେଶ୍ ହେଇକି ଆସିବି, ସେ ଭିତରେ ଆଞ୍ଜେଲ ଆସିଯାଇଥିବ।
ତ ଟାଇମ୍ ଆସିକି ହେଲାଣି ଏବେ 4ଟା 15। ତ ଆଞ୍ଜେଲ ସ୍କୁଲରୁ ଆସିଲା ପରେ ସେ ଆରାମସେ ଖାଏ, ତାପରେ ଯଦି ହବ ଟିକେ ଟିଭି ଦେଖିବ, ନହେଲେ ନାହିଁ। ଆଜି ଟିଭି ଲଗା ହେଇନି, ବିଲକୁଲ ବି ଲଗା ହେଇନି। ତ ଆଜି ବଢ଼ିଆ ଜିନିଷଟେ ଗୋଟେ କରିଥିଲା, ଦେଖନ୍ତୁ ଏଇଟା। ଏଇଟା ସେ ଏବେ ବନେଇଛି। ଏବେ ଡେଟ୍ ବି ପଡ଼ିଛି 30 ତାରିଖ। ଦେଖନ୍ତୁ, ପୁରା ପ୍ରୁଫ୍ କି 30 ତାରିଖରେ ସେ କରିଥିଲା। 30/2 ଲେଖିଥିଲୁ, ଏବେ ଜୁନ ମାସ ନା, 30/6, 6, 36, 30-6-22।
ଏଇଟା ହେଲାନି।
ହଁ, ହଉ। ବଢିଆ ଗୋଟେ ଡ୍ରଇଂଟେ କରିଛି। ଗୋଟେ ଗୋଟେ ପେପର ଦିନକୁ ଆମ ଘରେ ମିନିମମ୍ ତାକୁ ଦିଟା ପେପର ଦରକାର ମିନିମମ୍, ଆହୁରି ମ୍ୟାକ୍ସିମମ୍ କେବେ ମୁଡ୍ ଥିଲେ ତିନିଟା ବି ହେଇଯାଏ।
ପତ୍ର ବି ଏଇଟା ରାଜି।
ହଁ, ହଉ, ହଁ। ସେ ସବୁବେଳେ ଖାଲି ଗୋଟେ ହାଉସଟେ, ଆଉ ସେ ହାଉସରେ ଧୂଆଁ ନିଶ୍ଚୟ ବାହାରୁଥିବ। ଧୂଆଁ ନ ବାହାରିଲେ ସେ ହାଉସ ହବନି।
ନା, ଆମ ବନୁତି ନୂଆ ବନୁତି। ଆମ ବେଲ ନାହିଁ ଏଇଟା।
ପନିପରିବା ବି ସବୁ ରଖା ରଖି କରିକି ଆସିଲି। ଏବେ ଟିକେ ମୁଁ ବସିକି ସାଇଡରେ ମୋର ମେଲ୍ ଫେଲ୍ ଚେକ୍ କରିବି, ନହେଲେ ଟିକେ
ତୁ ଆନ୍ଦି, ତୁ ଟିକେ ତାପରେ।
ଅଛି ବା, ଟିକେ ଅଛି।
ଏଇଟା।
ଏଡିଟିଂ ଏସବୁ କରିଦେବି। ଆଜି ଭିଡ଼ିଓ ପୋଷ୍ଟ କରିନି, କାହିଁକି ନା ଏଡିଟିଂ କରିନି। ତ ଏବେ ଏଡିଟ୍ କରିକି ପୋଷ୍ଟ କଲା ବେଳକୁ ଲେଟ୍ ହେଇଯିବ।
ନାଇଁ।
ଏଇ ସାର୍ପନର କୁଆଡ଼େ ଗଲା?
ବାନ୍ଧିଲା, ବାନ୍ଧିଲା ମେଣ୍ଟଲି ଦିମେ ପେଣ୍ଟି।
ଦି ତିନିଟା ହୋମୱାର୍କ ଆଜି ଦେଇଛନ୍ତି। ଆଜି ଦେଇଛନ୍ତି 14ର ସ୍ପେଲିଂ ଦେଇଛନ୍ତି, କାହିଁକି ନା 10th ପର୍ଯ୍ୟନ୍ତ ତାର ଏଲକେଜିରେ ହେଇଯାଇଥିଲା। ଏବେ 11, 12, 13 ପର୍ଯ୍ୟନ୍ତ ହେଇଥିଲା। 14ଟା ଆଜି ଲେଖେଇଛନ୍ତି, ପ୍ଲସ୍ ହୋମୱାର୍କ ଦେଇଛନ୍ତି। ଆଉ ଏଇଟା ଦେଇଛନ୍ତି କ'ଣ ସୋସିଆଲ, ହଁ, ଏଇଟା ସୋସିଆଲ ଷ୍ଟଡିଜର ଫଟୋ ଲଗେଇବା ପାଇଁ କାଲି ଦେଇଥିଲେ।
ଆଉ ଏଇଟା।
ବାକି ମୋ ପାଖରେ ଫଟୋ ନାହିଁ। ମୁଁ ତାଙ୍କ ମ୍ୟାଡମକୁ କହିଲି କି ମୁଁ ସଟରଡେ ସଣ୍ଡେରେ ଫଟୋ ଆଣିକି ମଣ୍ଡେ ଦିନ ଦେବି। ଆଉ ଏଇଟା ହଉଛି
ଏଇଟା ନାଇଁ, ନା ନା, ଏଇଟା ଆମର।
ହଁ, ଏଇଟା ବି ଦିଆହେଇଯିବା, ଲେଖା ହେଇଛି ହୋମୱାର୍କ ଏଇ ସବୁ।
ଏଇଟା ଏବେ କରିଦେଇଛି। ତୁଲ ଦେଇଛି।
ଲିଭିଂ ଥିଙ୍ଗସ୍ ଏଇ ସବୁ ଦିଆହେଇଛି ହୋମୱାର୍କ। ଟିକେ ତାକୁ ଟିକେ ପଢେଇକି ଟିକେ ହୋମୱାର୍କ ଟିକେ କରେଇଦେବି, ବାସ୍। ତାର ଆଜିର ହୋମୱାର୍କ ସରିବ, କାହିଁକିନା ସେ ଖରାବେଳେ ଆଜିକାଲି ଶୋଉନି। ଆଉ ଶୋଇଲା ମାନେ ନା 11ଟା, 11:30 ଏମିତି କରିଦଉଛି। ଆଉ ଶୋଇଲେ ହବନି, 5ଟା ହେଲାଣି। ନା ନା ନା, 5 ଓ କ୍ଲକକୁ ଶୋଇଲେ ଉଠିବୁ କେତେଟା ବେଳୁ? ଆଉ ତ ଶୋଇବୁ କେତେଟା ବେଳୁ? ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଞ୍ଜେଲର ସ୍କୁଲ ରୁଟିନ୍ ଆଜି ଆପଣମାନଙ୍କ ସହିତ ସେୟାର କଲି, ପୁନେର ହାଟ ଆଜି ଆପଣମାନଙ୍କ ସହିତ ସେୟାର କଲି। ତ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ
ଲାଇକ୍।
ଏ ଦେଖାଯାଉନି।
ଲାଇକ୍।
Share,
Comment,
subscribe.
Bye.
Bye. ଏମିତି ବାଏ ଏଥର ବାଏ। ଚାଲ ଚାଲ ହୋମୱାର୍କ।
Bye.